ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଡାଲି ପାଇଁ ବସେଇଛି, ତେଲ ଦେଇଛି ସୋରିଷ ତେଲ। କାଙ୍କଡ଼ ଆଳୁ ଭାଜିବି ବୋଲିକି ଦେଇଛି ଏପଟରେ ତେଲ ଦେଉଛି। ଗରମ ହେଇସାରିଲାଣି ତେଲଟା, ଫୁଟଣ ଦେଇଦେଉଛି। ଫୁଟଣ ଦେଇଛି, ଦେଖ ଦେଇଛି, ଅଳ୍ପ ଦେବା, କିଛି ଅସୁବିଧା। ଦେଖନ୍ତୁ, ରସୁଣ 2 ପାଖୁଡ଼ା ଦେଇଦେଲି। ଟିକେ ନଉଟେଇଦେଲି, ବେଶୀ ନଉଟେଇବିନି, ଟିକେ ହେଇଗଲାଣି ସାଙ୍ଗେ ସାଙ୍ଗେ। ପିଆଜଟା ବେଶୀ ଭାଜିବେନି, କାହିଁକି ଭଜା ହେଲା ମାନେ ପିଆଜଟା ଭାଜିଲା ମାନେ ପିଆଜଟା ପୋଡ଼ିଯିବ। ଗାଡ଼ି ଯାଉଛି ସବୁ, ଆବାଜ ଶୁଭୁଥିବ। ପାଖରେ ରୋଡ଼ଟା ପାଖରେ, ମେନ୍ ରୋଡ଼ ନୁହଁ, ଭିତରେ କଲୋନୀ ଭିତରେ ରୋଡ଼ ସବୁ। ଟିକେ ଅଳ୍ପ ଇଏ ହେଇଯିବ। ଯେକୌଣସି ପରିବାର ଗୋଟେ ସେଣ୍ଟ ଥାଏ। ଦେଖନ୍ତୁ, ଡାଲି ପାଇଁ ଦେଇଛି, ତେଲ ଦେଇଛି, ସୋରିଷ ତେଲ। ଫୁଟଣଟା ଦେଇଦେଉଛି। ଦେଖନ୍ତୁ, ଫୁଟଣ ଯେଉଁ ଦେଇଛି, ଦେଖନ୍ତୁ ପୁରା ବ୍ଲାକ୍ ପଡ଼ିବ ଟିକେ। ତାପରେ କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର। ଡାଲିରେ ବହୁତ କମ୍ ତେଲ ଦିଅନ୍ତୁ। ତେଲଟା କମ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ ବିଭିନ୍ନ ପ୍ରକାର ତ ଆଜିକାଲି ଖାଉଛନ୍ତି, ତେଲ ଅଧିକା ହେଇଯାଉଛି, ରୋଗ ଆଜିକାଲି ତ ବିଭିନ୍ନ ଯେଉଁ ପରିବାରେ ଦିଆହେଉଛି, ଇଏ ଗୁଡ଼ାକ କେମିକାଲ ଜିନିଷ ସବୁ ଦିଆହେଉଛି, ଦେହ ଖରାପ କରିଦେଉଛି ସମସ୍ତଙ୍କର। ତେଲ କମ୍ ୟୁଜ୍ କରୁନ୍ତୁ। ମୁଁ ବି ବହୁତ ତେଲ ମସଲା ୟୁଜ୍ କରୁଛି, ନ କଲେ ଖାଉନାହାନ୍ତି, ବାଧ୍ୟ ହେଇକି କରୁଛି। ହେଇନି, ଏପଟେ ଦେଖେଇ ଦେଉଛି। ଦେଖନ୍ତୁ ପାଣି, ଦେଖନ୍ତୁ ପାଣି ବସିଲା ନା, ସେ ପାଣିଟାକୁ ମିଲ୍ କରିବା ପାଇଁ ମୁଁ ଟିକେ ଇଏ କରିବି, ପାଣିଟା ମରିଯିବା। ଆଉ ଡାଲି ବଘାରିବା ପାଇଁ ହେଇଗଲା। ମୁଁ ଅଜା ଖାଇଲେ ଆପଣମାନଙ୍କୁ ଦେଖାଉଛି। ଡାଲିଟା ଫୁଟିଗଲାଣି, ବନ୍ଦ କରିଦେଉଛି। ମୁଁ ସିଆଡ଼େ କରୁ କରୁ ଡାଲି ଫୁଟିଗଲାଣି। ଡାଲି ପୁରା ଫୁଟେଇବା କଥା ନୁହେଁ, ତାର ସେଣ୍ଟ ପଳେଇବ। ଦେଖନ୍ତୁ, ଅଧା ଭଜା ହେଇଗଲା। ଆକୁ ପୁରା ସ୍ଲୋରେ। ତାପରେ ଲୁଣ, ହଳଦୀ, ରାଗ ଲଙ୍କା ଦିଅନ୍ତୁ ବା କଲର୍ ଲଙ୍କା ଦିଅନ୍ତୁ, ଆଉ କିଛି ଦେବେନି। ଦେଖିଲେ ତ, ଦେଇଦେଲି। ଏଟାକୁ ଗୋଳେଇକି ପୁରା ସ୍ଲୋ କରିଦେବେ, ତା ଭିତରେ ସେ ସିଝିଯିବ। ଦେଖନ୍ତୁ, ମୁଁ ପାଣି ଫାଣି ଦେଇନି, ପାଣି ମାରିଦେଲି ପୁରା ଟିକେ ଭାଜିକି। ତାପରେ ଦେଖନ୍ତୁ, ମୁଁ ପାଣି ଦେବିନି, ପୁରା ସେଇଥିରେ ହେଇଯିବ। ମୁଁ ଘୋଡ଼େଇ ଦେଉଛି ଏବେ, ଘୋଡ଼େଇ ଦେଉଛି। ଆଜି ପୁଣି ଏସବୁ କରିବି। କୋବି କାଟୁଛି, ଗୋଟେ ଟମାଟର, ଆଉ ଆଧାର ଦେଇଛି ବାଇଗଣ, କଖାରୁ, ଆଳୁ ଦେଖେଇ ଦେଉଛି ଟିକେ। ଆଳୁ ମଟର ଦେଇଛି, କଖାରୁ ଆ ଭିତରେ ରହିଯାଇଛି, ମୁଁ ଛାଣିକି ଦେବି। ଆଳୁଟା ଦେଉଛି ଯେଉଁ ଭେଦେଇ ଦେଉଛି, ତାର ସାକାରିନ ଭାଗଟା। ମସଲା ବି ବାଟି ଦେଇଛି। ମସଲାରେ ବାହାର କରିକି ଧୋଇଦେଲି ତ, ଜିରା, ସୋରିଷ, ପାନମଧୁରୀ ଆଉ ଅଦା ରସୁଣ ଏତିକି ଦେଇଛି, ଆଉ ଦେଇନି ମସଲା। ପିଆଜ କାଟିକି ରଖିଛି। ଅଲଗା ପ୍ରୋସେସ୍ ଗୁଡ଼ାକ ସବୁ ଦେଖାଉଛି, ଆସନ୍ତୁ। କୋବି କଲା ମାନେ ଅଦିନିଆ କୋବି ଟିକେ ଅଧିକା ତେଲ ଦେବେ, କିନ୍ତୁ ରିଫାଇନ୍ ତେଲ ଦେଲି, ଆଉ ଟିକେ ମୁଁ ସୋରିଷ ତେଲ ଦେଉଛି। ରିଫାଇନ୍ ଅଏଲ୍ ଆଉ ସୋରିଷ ଅଏଲ୍। ଦେଖନ୍ତୁ, ମୁଁ ପ୍ରବଳ ତେଲ ଦେଇଛି, ବାଧ୍ୟ ହୋଇକି ଦେବି, କାହିଁ ଅଦିନିଆ କୋବି ଭଲ ଲାଗିବନି, ବାଧ୍ୟ ହୋଇକି ଦେଉଛି। ତା ଦେହରେ ଚିନି ଦେବେ ଟିକେ, ନହେଲେ ପାଞ୍ଚିଆ ସେ ଅଦିନିଆ କୋବି ସିଝିବନି, ଉଇଠି ଟିକେ ପାଞ୍ଚିଆ ଭାଗ ରହିବ। ଦେଖନ୍ତୁ, ମୁଁ ଚିନି ଦେଲିନି, ପଛରେ ସସ୍ ଟିକେ, ଚିଲି ସସ୍ ନା ଟମାଟର ସସ୍ ଟିକେ ଦେବି। ଦେଖନ୍ତୁ, ଜିରା ଦେଇଦେଲି। ତେଜପତ୍ର, ପିଆଜ।
ଦେଖନ୍ତୁ, ଅଧା ଭାଜି ହେଇଗଲାଣି, ଆଉ ଟିକେ ହେବ, ନହେଲେ ହେବନି ବାଗ। ବସିଥାଉ, ଏପଟରେ ଭଜାଟା ଆମେ ଦେଖିବା। ମଝିରେ ମଝିରେ ନଉଟେଇ ଦେଇଥିବେ। ଦେଖନ୍ତୁ, ପୁରା ସିଝି ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ଏଇଟା କଞ୍ଚା କଞ୍ଚା ଦେଖାଯାଉଛି। ଦେଖନ୍ତୁ, ଦେଖିଲେ ତ, ସିଝି ଆସିଲାଣି ପୁରା। ଆଧରେ ବି ତେଲ ଅଧିକା ଖାଇବ, ମୁଁ ତେଲ ବି ଅଧିକା ଆଧରେ ଦେଇଛି। ଯେତେ ଲାଲ ଦେଖାଯାଉଛି ଭିଡ଼ିଓରେ, ସେତେ ଲାଲ ନୁହଁ, କଞ୍ଚାଳିଆ ଅଛି। ଦେଖନ୍ତୁ, ଏଇଟା ହେଇ କଞ୍ଚାଳିଆ, ଗୋଟେ ବଡ଼ ସାନ ହେଇଯାଉଛି କାଟିଲା ବେଳକୁ ନା, ବାଲାନ୍ସର ନ ରହିଲେ ବଡ଼ ସାନ ଟିକେ ହେଇଯାଏ। ତଥାପି ଘୋଡ଼େଇ ଘୋଡ଼େଇ ଦେଲେ, ଦେଇଛି ଅଳ୍ପ, ଘୋଡ଼େଇ ଘୋଡ଼େଇ ଦେଲେ ସିଏ ଠିକ୍ ସାଇଜରେ ହେଇଯିବ। ଆସନ୍ତୁ, ଏଇଥିରେ ଟମାଟର ଦେଇଦେବା। କାଟିଦେବେ ଚୁନା କରିକି ନହେଲେ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ଯେଉଁ ମସଲାଟା କରିଥିଲି, ସେ ମସଲାଟା ଦେଇଦେଉଛି। ପାଣିଆ ହେଇଯାଇଛି କାହିଁ, ଧୋଇ ଧାଇ ଦେଇଛି ତ, ତା ଭିତରେ ପୁରେଇ ଦେଲି, ପାଣି ପତଳା ହେଇଗଲା। ମରିଯିବ। ଏବେ ଦେଇଥିନି, ଥରେ କହିଥିନି, ଆଉ ଥରେ କହିଦେଉଛି। ଧନିଆ, ଜିରା, ପାନମଧୁରୀ, ଅଦା, ରସୁଣ ଏତିକି ପେଷ୍ଟ କରିଛି। ତା ଦେହରେ ଗୋଟେ, ହଁ, କଞ୍ଚା ଲଙ୍କା ଗୋଟେ ଦେଇଛି। ସେ ହେଇଯାଉ, ଦେଖାଉଛି ଆଉ କ'ଣ ମସଲା ପକାଉଛି। ଆସନ୍ତୁ ଦେଖିବା ମସଲା। ମସଲା ତ ଦେଇଦେଇଛି, ବଟା ମସଲା। ଏଇଟା ଗରମ ମସଲା, ଭେଜ୍ ମସଲା, ମ୍ୟାଗି ମସଲା, ରାଗ ଲଙ୍କା, କଲର୍ ଲଙ୍କା, ଯେଉଁ ହଳଦୀ। ଲୁଣ ଦେଇନି ଆଧରେ। ଲୁଣଟା ଦେବା ପାଇଁ ପଛରେ ଦେବି, କାହିଁକି ଏ ଯେଉଁ ହେବ, ଯେଉଁ ଭଜା ହେବ, କୋବିଟାର ଗନ୍ଧ ନଗଲା ପର୍ଯ୍ୟନ୍ତ ମୁଁ ଲୁଣ ଦେବି ନାହିଁ। କେତେଟା ଜିନିଷରେ ଲୁଣ ଦେଇ ହେବ ଆଗରୁ, କେତେଟା ଜିନିଷରେ ଦେଇ ହେବନି। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କଢ଼ା ବସିଛି, ହେଇଗଲାଣି ମସଲାଟା। ମସଲାଟା ପୁରା ହେଇଗଲାଣି, ତେଲ ଛାଡ଼ିଗଲାଣି। ଦେଇଦେଉଛି ମସଲା ଯାକ ସବୁ, ସବୁ ମସଲା ଯାକ ଏକା କାରଣ ଦେଇଛି। ଏଥର ଟିକେ ପାଣି ଦେଉଛି, ଅଳ୍ପ ଟିକେ ନାକୁ ପାଣି। ଦେଖନ୍ତୁ, ହେଇଗଲା। କୋବି ପକେଇବା, ଖାଲି କୋବି, ବନ୍ଧାକୋବିଟା ଖାଲି ଦେବା। କରେଣ୍ଟଟା ପଳେଇଲା, ଇନଭର୍ଟରଟା ଚାଲୁଛି, କରେଣ୍ଟ ସାଙ୍ଗେ ସାଙ୍ଗେ ପଳେଇଲା। ଅଳ୍ପ ଅଳ୍ପ ପକେଇକି ଗୋଳେଇ ଚାଲିବେ। ପକେଇ ସାରିକି ଦେଖାଉଛି। ଦେଖନ୍ତୁ, ଗୋଳେଇ ଦେଲି, ଟିକେ ଘୋଡ଼େଇ ଦେବି, ଅଳ୍ପ ଟିକେ। ମୁଁ ପୁରା ଘୋଡ଼େଇ, ମାନେ ଗୋଳେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଭାବିବେ ଆଉ ଲାଗିଯିବ, ଜମା ଲାଗିବନି। ତାକୁ ଗୋଳେଇ ଗୋଳେଇ ଦେବେ, ଜମା ଲାଗିବନି। କିନ୍ତୁ ଫାଷ୍ଟ ଫାଷ୍ଟ ଲାଗିବ, ଫାଷ୍ଟ ଫାଷ୍ଟ ଟିକେ କଢ଼ାରେ ଲାଗିବ। ଏଇ ଯେଉଁ କଢ଼ା ଗୁଡ଼ାକ ଆସୁଛି, ଏଇ କଢ଼ା ଗୁଡ଼ାକ ବେଶୀ ୟୁଜ୍ କରନ୍ତୁ। ମୁଁ ଭଜାଟା ଦେଖେଇ ଦେଉଛି ଆପଣଙ୍କୁ। ଯେତିକି କଳା ଦେଖାଯାଉଛି ସେତିକି କଳା ନୁହଁ, ପୁରା ଧଳା ଧଳା। ଏଗୁଡ଼ାକ ହିଁ ଦେଖନ୍ତୁ, ପୁରା ଧଳା, ପୁରା ସିଝିଗଲାଣି। ଦେଖନ୍ତୁ, ମୁଁ ଆଉ ଘୋଡ଼େଇବିନି, ଏମିତି ଖେଳେଇ ଦେବି ଟିକେ। ଧଳା ଅଛି, ଲାଲ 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 ଦେଖା, ଯେତିକି ଭିଡ଼ିଓରେ ଦେଖାଯାଉଛି ଲାଲ, ସେ ଲାଲ ଏତେ ହେଇନି।
ଭଲ ଦେଖାଯାଉଛି, ଯେତିକି ଭାଜି ହେବା କଥା। ଦେଖନ୍ତୁ, ଏଇଟା କଳା କଳା ଦେଖାଯାଉଛି ନା, କିନ୍ତୁ ଏଇଟା ଠିକ୍ ହେଇଛି। ଯେତିକି ହେଇଛି ଠିକ୍ ହେଇଛି, କିନ୍ତୁ କଳା ଅଧିକା ଦେଖାଯାଉଛି। ବନ୍ଦ କରିଦେବି, ଆଉ ଦେବିନି, ଆଉ କିଛି ପକେଇବିନି, ସେତିକି ବି ରଖିବି। ଆଉ ଏଇଥିରେ ଯାହା ଦେଉଛି ଦେଖନ୍ତୁ, ମୁଁ ପରିବାଟା ପୁରା ଦେଇଦେବି, ଆଉ ବେଶୀ ସନ୍ତୁଳିବିନି। ଏ ସନ୍ତୁଳି ହେଇଗଲା ମାନେ ପରିବା ସନ୍ତୁଳିଲା ବେଳକୁ ଅସୁବିଧା ହେବ। ଦେଉଛି ଲୁଣ ଫୁଣ ଦେଉଛି, ମୁଁ ପରିବାଟା ଦେଇଦେଉଛି। ଦେଖନ୍ତୁ ପରିବାଟା, ବାଇଗଣ, ଆଳୁ ଆଉ କଖାରୁ, ମଟର। ବାଇଗଣ, ଆଳୁ, କଖାରୁ, ମଟର ଏତିକି ଦେଇଛି। ଦେଖନ୍ତୁ, ଏସବୁ ଅଛି, ମୁଁ ଦେଇଦେଉଛି ଆଗ ଦେଇକି ପରେ ଦେଖାଉଛି। ଦେଖନ୍ତୁ, ପରିବା ତକ ସବୁ ଦେଇଦେଉଛି। କଖାରୁ, ଆଳୁ, ବାଇଗଣ, ମଟର ଏକା ସାଙ୍ଗରେ ଦେଇଦେଲି। ତାକୁ ଗୋଳେଇକି ଦେଇଦେଉଛି ଲୁଣ। ତାପରେ ଲୁଣ ଦେଇଦେବି। କୋବିଟା ସନ୍ତୁଳି ହେଇଗଲାଣି, ଆଉ ତା'ର ଗନ୍ଧ ଏତେ ରହିବନି। ଲୁଣ ଦେଇଦେବି। କୋବିରେ ସବୁବେଳେ ପଛରେ ଲୁଣ ଦେବେ। ବନ୍ଧାକୋବିରେ ବନ୍ଧାକୋବି ପତର ଯେମିତି ଜରେ, ସେରକମ ଜରିବା ଦରକାର। ତାପରେ ସନ୍ତୁଳିକି ଦେଖାଉଛି ଆପଣମାନଙ୍କୁ। ଆସନ୍ତୁ ଦେଖିବା। ଗୋଳେଇ ଦେମି, ସ୍ଲୋ କରିଦେଇଛି ଫ୍ଲେମ୍ଟା। ଆଉ ଦେଖନ୍ତୁ, ପୁରା ସିଝିଗଲାଣି। ଆଉ ଟିକେ ସିଝ ଖାଇବ। ଦେଖନ୍ତୁ, ଆଧରେ ଆଜି ଗୁରୁବାର, ଗୁରୁବାର ନ ହେଇଥିଲେ ଚିଙ୍ଗୁଡ଼ି ଦୁଇଟା ଦେଇଥାନ୍ତେ, ବଢ଼ିଆ ଲାଗିଥାନ୍ତା। ଆଉ ଟିକେ ସିଝା ସିଝା ସିଝି ସରୁ, ତାପରେ କ'ଣ ଦେଉଛି ଦେଖେଇବି। ଦେଖିବା ଆସନ୍ତୁ ତରକାରୀଟା। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ବେଶୀ ଗୋଳଉ ନାହିଁ। ଦେଇଦେଉଛି ଟମାଟର ସସ୍। କ'ଣ ପାଇଁ ଯେ ଟିକେ ଚିଲି ସସ୍ ପକେଇଛି, ଟମାଟର ସସ୍ ଅଳ୍ପ ଟିକେ ପକେଇଛି। କାହିଁକି ମୁଁ ଚିନି ଦେଇନି, ଚିନି ଦେଇନି ବୋଲିକି ଟମାଟର ସସ୍ ଆଉ ଟମାଟୋ ତ ଦେଇଛି, ତା ଦେହରେ ଗରମ ମସଲା ଦେଇଦେଉଛି। ମୋ ଯେଉଁ ଗରମ ମସଲା ଟିକେ ଦେଇଦେଉଛି। ଗୋଳେଇକି ଟିକେ ହାଇ ଭୋଲ୍ଟେଜ୍ କରିଦେବେ। କରିଦେଇକି ରାମ୍ପିକି ପକେଇ ଦେଉଛି। ପୁରା ଗୋଳେଇଦେବେ ଭଲ କିନି। ଗରମ ମସଲା ପକେଇଥିଲି ନା, ଟିକେ ଯାହାହେଲେ ଗରମ ନହେଲେ ବେଶୀ ଗରମ ମସଲା ଥଣ୍ଡା ରହିଯିବ। ଆପଣମାନେ ବି ଟମାଟର ସସ୍ ଦେଇପାରିବେ, ଚିନି ନ ଦେଇକି। ଟମାଟର ସସ୍ଟା ମିଠା ରହୁଛି। ହଁ, ଯିଏ ରାଗ ଖାଉଛନ୍ତି ଚିଲି ସସ୍ ଦେବେ, ନହେଲେ ନା। ମୁଁ ଅଳ୍ପ ମାତ୍ରାରେ ଦେଇଛି। ହଉ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁ ରୋଷେଇ ଗୁଡ଼ାକ ଦେଖେଇ ସାରିଲିଣି। ତାପରେ ଡାକିକିଣି ଆଣିଛି ପୁଅକୁ। ମୁଁ କହିଲି ଆସେ ଟିକେ ଯିବା। ଆସିଛି ସେଠୁ ପୁଅ। ଆଉ ଆସନ୍ତୁ, ମୋତେ ତ ଦେଖାଯାଉନି, ମୁଁ ଚଷମା ଦେଇକିନି ରୋଷେଇବାସ ବି କରୁଛି। ଆଉ ଇଏଟା ଦେଖାଯାଉନି, କ୍ୟାମେରାଟା ଦେଖାଯାଉନି, ନହେଲେ ରୋଷେଇବାସ ଦେଖାଯାଉଛି। ଆସନ୍ତୁ, ଆପଣମାନେ କେମିତି ଅଛନ୍ତି କହିବେ କମେଣ୍ଟ ମାଧ୍ୟମରେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବେ। କରୁନାହାନ୍ତି ଆଉ କରିବେ। ଆସନ୍ତୁ, ପୁରା ହେଇଗଲାଣି, ଏବେ ସରିଗଲା ରୋଷେଇ। ଆଉ କ'ଣ ଦେଖେଇବି? ଏ ହେଇଗଲାଣି ପୁରା। ଏତିକିରୁ ରହୁଛି। ଜୟ ଜଗନ୍ନାଥ।